ମୁଁ କିଏ? ଆଉ ମତେ କ'ଣ ଡାକିଲୁ ଏଇନା? ଏଇନା ଆ ପୂର୍ବରୁ କ'ଣ ଡାକିଲୁ? ମୋ ନାଁ କ'ଣ? ମୋ ନାଁ କ'ଣ? ପଚାରି କହିଦେଲୁ, ଓଲୋ କହିଦେଲୁ।
ନଗରା।
ଧନ କୋଲି କେମିତି ଲାଗୁଛି? ଆଲୋ, ମୋ ଠୁକ କଣ ଗୋଟେ ଚୁଟି ବାନ୍ଧି ଦେଇଛି। ତୁ ନାଇଁ, ସେ ବାନ୍ଧିଥିଲା, ଖୋଲି ଦେଇଛି।
ମୁଁ କଣ କରିବି? ଓଳା ବାନ୍ଧିଦେବି।
ଆଲୋ, ମୋ ଠୁକ କାହିଁକି ରେ? ତ ଚୁଟି ଦାନ କିଏ ବାନ୍ଧି ଦେଇଛି? ପିଏ ବାନ୍ଧି ଦେଇଛି ତାଙ୍କ। ତ ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଉ ଗୋଟେ ବ୍ଲଗ୍ ଆଜି ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ ହେଲା କି ଆଜି ହେଲା ମଣ୍ଡେ। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ହେଇଗଲାଣି ପ୍ରାୟତଃ 11ଟା ପାଖାପାଖି ହେଇଗଲାଣି। ତ ସକାଳୁ ମୁଁ ଆଜି କିଛି ବ୍ଲଗ୍ ବନେଇ ନଥିଲି। ତ ଘର ଦେଖିବେ ଏତେ ଅସନା ହେଇକି ପଡ଼ିଛି। ତ ଘର ଟିକେ କାମ କଲା ବେଳକୁ ଲେଟ୍ ହେଇଗଲା, ମାନେ ସବୁ ବି କାମ ସରିନି। ମୁଁ ଘର ଏବେ ଦେଖାଉଛି, ଦେଖିବେ। ତ ନାନୀ ଯାଉଛନ୍ତି ବୋଉଙ୍କୁ ଆଣିବାକୁ। ମୋର ତ ହାତ ଖରାପ, ମୁଁ ଗାଡ଼ି ଚଲେଇ ପାରିବିନି, ନହେଲେ ମୁଁ ଯାଇଥାନ୍ତି ଏରି। ଆଉ ଇଏ ଯାଇଛନ୍ତି ଗେଡ଼ୁଙ୍କର, ମାନେ ଯେଉଁ ଘର ପାଖ ଆଗର ଯେଉଁ ଝୁନାନୀଙ୍କ ପୁଅ, ତାଙ୍କର ହେଉଛି ପୁଅର କାଲି ରାତିରୁ ଏତେ ଜୋରସେ ପେଟ କାଟିଲା ଯେ 2ଟା ରାତିରେ ଫୋନ୍, କାଲି ସକାଳେ ନେଇକି ଯାଇଥିଲେ, 2ଟା ରାତିରେ ଏତେ ଜୋରସେ ପେଟ କାଟିଲା ଯେ ଫୋନ୍ କରିଥିଲେ। ପୁଣି ଯାଇଥିଲେ, ଇଏ ଯାଇଥିଲେ, ମୁଁ ଗଲି, ମେଡ଼ିସିନ ଫେଡ଼ିସିନ ଦେଇକି ଆସିଥିଲୁ। ପୁଣି ସକାଳ 7ଟା ବେଳକୁ ତାଙ୍କୁ ନେଇକି ଯାଇଛନ୍ତି, କ'ଣ ଅଲ୍ଟ୍ରାସାଉଣ୍ଡ କରିବେ, ସବୁ କାମ ସାରିକି ଆସିବେ। ତ ଗୁନୁ ଚୁନୁ ସକାଳେ ଖାଇକି ଗାଧେଇ ପାଧେଇ ପଳେଇଛନ୍ତି ଚିଲି ଘରକୁ। ତ ମୁଁ ଯାଉଛି ଫଟାଫଟ ଟିକେ କାମ ସାରିଦେବି। ନାନୀ ଆସିଲେ ଯିବେ କପଡ଼ା ଧୋଇବେ, ତାପରେ ଯାଇକି ପୁଣି ରୋଷେଇ ହେବ। ରୋଷେଇ ହେଇନି।
ସକାଳୁ ସେ ଆମର ସେ ସାନ ଭାଇଟା ଦେହ ଟିକେ ଭଲ ନଥିଲା, ତ ସକାଳ 6ଟା 7ଟାରୁ ମୁଁ ହସ୍ପିଟାଲ ଆସିକି ପୁରା ତାର ଅଲ୍ଟ୍ରାସାଉଣ୍ଡ କରେଇଲୁ। ଅଲ୍ଟ୍ରାସାଉଣ୍ଡ କରେଇକି ଏବେ ଡକ୍ଟରକୁ ୱେଟ୍ କରିଛୁ ଆଉ 6 ନମ୍ବର ହସ୍ପିଟାଲରେ ଅଛୁ। ତ ଏବେ 10:30 ବାଜିଗଲାଣି। ତ ଟିକେ ମାନେ ଆଜି ସେଥିପାଇଁ କିଛି ସକାଳୁ ମୁଁ କିଛି ବ୍ଲଗ୍ସ ବନେଇନି, ସେଥିପାଇଁ ଘରେ ସବୁ ଯାହା ବନେଇଛନ୍ତି। ତ ମୁଁ ଚାଲନ୍ତୁ ଦେଖିବା କି କାମ ଟିକେ ସରିଲା ପରେ ମୁଁ ଘରକୁ ଗଲେ ମୁଁ ଆପଣଙ୍କୁ ଜଣାଉଛି କ'ଣ କ'ଣ ସବୁ ହେଇଥିଲା, କାହିଁକି ଆସିଥିଲି ଏଠିକି।
ତ ଚାଲନ୍ତୁ, ମୁଁ ଏତିକି ସାରା ଶାଢ଼ୀ ନେଇକି ଆସିଛି ସବୁ। ଚାଲନ୍ତୁ, ଗୋଟି ଗୋଟି କରିକି ଦେଖିବା ସବୁ। କାଲିର ବ୍ଲଗ୍ରେ ତ ଦେଖିଥିଲେ ଦିନ ସାରା କ'ଣ ହେଇଥିଲା। ଆଉ ରାତିରେ ଆମେ ମାନେ ଦେହ ଟିକେ ଭଲ ଲାଗିଲାନି, ତ ସେଥିପାଇଁ ଆମେ ଭିଡ଼ିଓ କରିନଥିଲୁ। କ'ଣ କ'ଣ ଆଣିଥିଲୁ ଆପଣମାନେ ସବୁ ସେୟାର କରିବୁ। ଆପଣମାନେ ବହୁତ ସାରା କୋଶ୍ଚିନ୍ କରିଥିଲେ। ତ ଆସିଲା ପରେ ଆହୁରି କେତେ ଜଣ କହିଥିଲେ କି ଆମ ପାଇଁ ଲେହେଙ୍ଗା ଆଣିଦେବୁ, ଇଏ କରିଦେବୁ। କିନ୍ତୁ ଆସିଲା ପରେ ଯେହେତୁ କହିଲେ ଆଉ ଥରେ ତ ଯାଇକି ଆଣିହେବନି, ତ ଯେତିକି ପାରିଛୁ ସେତିକି ଧରିକି ଆସିଛୁ। ତ ଆଜମେର ଫ୍ୟାସନ୍ ଯେଉଁ ଯାଇଥିଲୁ, ସେଠି ତ କିଛି ଆପଣ, ମୁଁ ଆଗରୁ ବି ଭିଡ଼ିଓରେ କହିଛି, କିଛି ବି ଗୋଟେ ଲେଖାଏଁ ମିଳେନି। ଯାହା ଆଣିବେ ଆପଣ ସେଟ୍ରେ। ଆଉ ଯଦି ଅନଲାଇନ୍ ଆପଣ ଆଣିବାକୁ ଚାହିଁବେ, ତାହେଲେ ଯାଇକି ପୁରା ମେଞ୍ଚେ ମେଞ୍ଚେ, ମାନେ 15-20 ହଜାର ସପିଂ କରିକି ଆଣିବାକୁ ପଡ଼ିବ। କିନ୍ତୁ ଯେହେତୁ ଆମେ ଯାଇଥିଲୁ, ତ କଟନ୍ ଶାଢ଼ୀ କିଛିଟା ଆଣିଥିଲି ମୁଁ। ଏଥିରେ ରହୁଛି ଗୋଟେ, ମାନେ କଲର୍ ସବୁ ଅଲଗା ଅଲଗା। ଗୋଟେ ଅଛି ବ୍ଲୁ କଲର୍, ଗୋଟେ ପିଙ୍କ, ଗ୍ରୀନ୍ ଆଉ ଭାୟୋଲେଟ୍। ତ ଚାରିଟା ନା ପାଞ୍ଚଟା, ଆଉ ଗୋଟେ ରେଡ୍ କଲର୍। ତ ପାଞ୍ଚଟା କଲର୍। ତ ଦେଖନ୍ତୁ ଏ ଶାଢ଼ୀ, ଏଠି ବୋଧେ ଶାଢ଼ୀ 300 ଟଙ୍କା ଖଣ୍ଡେ ପଡ଼ିବ ନା। ପୁରା ସ୍ମୁଥ୍, ମାନେ ଏଇଟା ଶାଢ଼ୀ ଦେଖନ୍ତୁ, ଏଇଟାରେ ପୁରା ସ୍ମୁଥ୍ ସ୍ମୁଥ୍, କପଡ଼ା ବି ବହୁତ ବଢ଼ିଆ ଅଛି। ଏଇଟା ମାତ୍ର 140 ଟଙ୍କା। କିନ୍ତୁ ସେଠୁ ଯାହା ବି ଗୋଟେ ଜିନିଷ ଆଣିବେ, ସେଠି GST ପଡ଼ିଯାଏ। ତ ଏମିତି ହେଇକି 150 ନା 54 ପାଖାପାଖି ପଡ଼ିଗଲା। ତ ଶାଢ଼ୀର ପ୍ରାଇସ୍ ହେଉଛି 100
ଏ ଶାଢ଼ୀ ନା ସେଠି 150, ଆମ ଏଇ ଜାଗାରେ କେତେ, 300 ପରେ ହବନି?
300, 320 ପାଖାପାଖି ହବ।
320।
ବହୁତ ଏ ଶାଢ଼ୀ ବଢ଼ିଆ ଅଛି। ଆଉ କଲର୍ ଗୁଡ଼ା ମାନେ ଆପଣ ଭାବୁଥିବେ ହଁ ଫୋନ୍ରେ ଆମେ ଦେଖେଇ ଦଉଛୁ ଏମିତି ଦେଖାଯାଉଛି, ରିଅଲରେ ବି ମାନେ କଲର୍ଟା ପୁରା ଗ୍ଲେଜ୍ ହେଇକି ରହୁଛି, ବଢ଼ିଆ ଦେଖାଯାଉଛି। ଆଉ ପୁରା ମେନ୍ ହେଲା ମୋତେ ଏଥିପାଇଁ ଭଲ ଲାଗୁଛି କି ମାନେ କ'ଣ, କପଡ଼ା ବହୁତ ଭଲ ଅଛି, ସ୍ମୁଥ୍ ଅଛି ଆର। ତ ଏଇଟାର ପାଞ୍ଚଟା ଆଣିଥିଲୁ। ଏଇଟା ପଡ଼ିଗଲା ପାଖାପାଖି 900 ପାଖାପାଖି ଏତିକି ପଡ଼ିଗଲା ପାଞ୍ଚଟାକୁ। ତ ଏଠି ତ ଏଇକୁ କିଣିଥିଲେ ପଡ଼ିଯାଇଥାନ୍ତା ଯାହାହେଲେ କି 1500, 1600, 1600, 1600, 1700। ଆଜିକାଲି ତ ସବୁଥିରେ ହିଁ GST ନେଇଯାଉଛନ୍ତି। ତ ଏମିତି 1600, 1700 ପଡ଼ିଯାଇଥାନ୍ତା। ତ 900 ଟଙ୍କାରେ ଶାଢ଼ୀ ବହୁତ ହିଁ ବଢ଼ିଆ ହେଇଛି। ଆଉ ଏଇଟା ହେଉଛି, ଏଇଟା ତ କଟନ୍ ନୁହେଁ, ଏଇଟା ଜଷ୍ଟ ଟିକେ ସିଲ୍କି, ଯେମିତି ଆପଣଙ୍କୁ ଗରମ ଫରମ ଦିନମାନଙ୍କରେ ଟିକେ ହାଲକା ସିଲ୍କି ପିନ୍ଧିବାକୁ ବହୁତ ଭଲ ଲାଗୁଥିବ। ଖରା ଦିନେ ନୁହେଁ, ଏଇଟା ଶୀତ ଦିନେ ପିନ୍ଧିବାକୁ ଠିକ୍ ଅଛି। ଏଇଟା ଖରା ଦିନେ ବି ଏମିତି ବାହାରକୁ ସନ୍ଧ୍ୟାବେଳେ ମାର୍କେଟ ହଉ କି ମନ୍ଦିର ହଉ, ପିନ୍ଧିକି ଯିବାକୁ ବଢ଼ିଆ ହେଇଛି।
ଏଇଟା ବାହାରକୁ ପିନ୍ଧିକି ଯାଇପାରିବେ।
ତ ପ୍ରିଣ୍ଟଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏଇଟା ପିଙ୍କ କଲର୍ ଗୋଟେ ଅଛି। ମାନେ ଆର ସବୁ କଲର୍ ଅଲଗା, ଡିଜାଇନ ବି ଅଲଗା ଅଲଗା ନା?
ଟିକେ ମାନେ ଗାଢା ପିଙ୍କ।
ହଁ, ଏଇଟା ଟିକେ ଆଉ ଗୋଟେ ପିଙ୍କ ଡିଜାଇନ ଅଲଗା, ଏଇଟା ଗୋଟେ ଗ୍ରୀନର, ଆଉ ଏଇଟା ଗୋଟେ ବ୍ଲୁ। ତ ଏଇ ଚାରିଟା କଲର୍। ତ ଆର ପ୍ରାଇସ୍ ହେଉଛି 250। କଲର୍ ଆଉ ଗୋଟେ ଥିଲା।
ତ ଏଇଟାର ଟିକେ ପ୍ରିଣ୍ଟ ଅଲଗା ରହିଛି, ଆଉ ଏଗୁଡ଼ା ସବୁ ଏମିତି ପ୍ରିଣ୍ଟ ଟାଇପ୍ର ଅରେଞ୍ଜ କଲର୍ଟା ରହିଛି, ଆଉ ଏଗୁଡ଼ା ସବୁ ପ୍ରିଣ୍ଟ ତାର ଏକା ବେଳ ଟାଇପ୍ର ରହିଛି। କଲର୍ ସବୁ ଭଲ ଅଛି ନା?
ତାପରେ କଲର ଭଲ, ତା ଡିଜାଇନଟା ବି ଭଲ ଲାଗୁଛି ଦେଖ।
ଏହାର କପଡ଼ା ମେନ୍ ବହୁତ ଭଲ ଲାଗୁଛି, ମାନେ ସ୍ମୁଥ ଲାଗୁଛି କପଡ଼ା ଗୁଡ଼ା, ମାନେ ପୁରା ସ୍ମୁଥ ଲାଗୁନି?
ମାନେ ମିଶୋରେ ସେଟା କେମିତି ଦେଖାଯାଉଛି?
ମାନେ ଆମେ ଏମିତି ଡିଜାଇନ ଅର୍ଡର କରିଥିଲୁ ମେସୋରୁ, ଟିକେ ମାନେ ଖଡ଼ ଖଡ଼ ଲାଗୁଥିଲା ଆଉ ମାନେ ସେଥିରେ ଝାଳ ମାରିବନି।
200 ତା 250 ଟଙ୍କା ନେଇଥିଲା, କିନ୍ତୁ ମାନେ କଣ କହିଲେ ପୁରା ଖସୁଥିଲା ପୁରା।
ଖସୁଥିଲେ, ଟିକେ ପିନ୍ ମାରିକି ବି ଆପଣ ଭଲସେ ପିନ୍ଧି ପାରିବେ।
ମୁଁ ଦେଖିଥିବି ଆର ବର୍ଷ ରଜରେ ମୁଁ ପିନ୍ଧିଥିଲି ବ୍ଲାକ୍ କଲର ଗୋଟେ, ପିଙ୍କ କଲର।
ମାନେ ସେ ପୁରା ଢୋଲା ଢୋଲା ହେଇକି ରହୁଥିଲା, ଗରମ ଲାଗୁଥିଲା। ଇଏ କେମିତି ଲାଗିଲା? ପୁରା କପଡ଼ା ପୁରା ସ୍ମୁଥ ନା?
ପୁରା ସ୍ମୁଥ ଅଛି।
ପୁରା ସ୍ମୁଥ କପଡ଼ା, ଗୋଟେ ପିନ୍ଧିଲେ ଖରା ଦିନେ ବି ଚାହିଁଲେ ଆରାମସେ ଆକୁ ପିନ୍ଧି ହବ, ମାନେ ପୁରା ସ୍ମୁଥ ଲାଗିବ। କୋଉ ପାର୍ଟି ଫାଟି ପିନ୍ଧିକି, ମାନେ ପାର୍ଟି ତ ନୁହେଁ, ମାର୍କେଟ ଫାର୍କେଟ ପିନ୍ଧିକି, କୋଉ ମନ୍ଦିର ଫନ୍ଦିର ପିନ୍ଧିକି ଯିବାକୁ ବହୁତ ହିଁ ବଢ଼ିଆ ହେଇଛି। କି ଘରକୁ ଆପଣମାନଙ୍କର ଗେଷ୍ଟ ଆସିଲେ ତ ୟାକୁ ବି ପିନ୍ଧିବାକୁ ବହୁତ ଭଲ ଲାଗୁଛି।
250 ଟଙ୍କା କିଛି ବି ଖରାପ ହେଇନି।
କିଛି ବି ଖରାପ ହେଇନି। ତ ଏତିକି ଆଣିଥିଲୁ ଆମେ ଆଜମେରା ଫ୍ୟାସନ୍, ସେଠି ତ ଗୋଟେ ମିଳେନି, ତ ଏତିକି ଆଜମେରା ଫ୍ୟାସନ୍ ଆଣିଦେଇଥିଲୁ। ଏଥିରୁ ପାଞ୍ଚଟା ପିସ୍, ସେଥିରୁ ପାଞ୍ଚଟା ପିସ୍। ତ ଆଉ ଗୋଟେ ବି ଅଛି, ମୁଁ ପାଇଲେ ଦେଖେଇଦେବି ଆପଣମାନଙ୍କୁ ଆଉ ଗୋଟେ କୋଉ ଭିଡ଼ିଓରେ।
ଆଉ ଏଇଟା ଆମ ମାତାଶ୍ରୀଙ୍କ ପାଇଁ।
ତ ଏଇଟା ଆସିଥିଲା ବୋଉଙ୍କ ପାଇଁ। ବୋଉ ଯେହେତୁ ମାନେ ଏମିତି ଟିକେ ଲୁଗା କଲର୍ ଏମିତି ମାନେ ପର୍ବପର୍ବାଣୀ ହେଲେ କି ମନ୍ଦିର ଫନ୍ଦିର ଗଲେ ଏମିତି ଲୁଗା ପିନ୍ଧିବାକୁ ବେଶୀ ଭଲ ଲାଗେ। ସ୍କୁଲ ବି ପ୍ରାୟ ଏମିତି ପିନ୍ଧିକି ଯାଆନ୍ତି। ତ ଏଇଟା ଗୋଟେ।
ତାଙ୍କ ଆସିଲା ପରେ ଭଲ ଲାଗିଲା, କିନ୍ତୁ କହିଲେ ଯେ ତମେ ନେଇଯାଅ, ତମେ ପିନ୍ଧିବ।
ତ ଏମିତି ପୁରା ସ୍ମୁଥ ଅଛି ଏଇଟା ନା, ପୁରା ସିଲ୍କର ପୁରା ସ୍ମୁଥ ଅଛି।
ତାଙ୍କୁ ପିନ୍ଧିବା ପାଇଁ ପରଫେକ୍ଟ ଏଇଟା।
ଆଉ ଏମିତି ବର୍ଡର ରହିଛି, ମିରର ରହିଛି। ଆର ପ୍ରାଇସ୍ ମାତ୍ର 450 ଟଙ୍କା, 470 ଟଙ୍କା ଏଇଟା ରହିଥିଲା। ତ ଆର ଥିଲା ତିନି ଚାରିଟା କଲର୍ ଥିଲା, କିନ୍ତୁ ଏମିତି ବ୍ଲୁ କଲର୍ର ଜମା ବୋଉଙ୍କର ନଥିଲା, ସେଥିପାଇଁ ମୁଁ ବ୍ଲୁ କଲର୍ଟା ଆଣିଦେଇଛି। ଏଇଟା ଆଣିଥିଲି ମାମାଙ୍କ ପାଇଁ। ମାମା ଯେହେତୁ ଯାଇଥିଲେ, ମାମା ତ ତାଙ୍କର ଶାଢ଼ୀ ଆଣିଥିଲେ ଦୁଇ ତିନିଟା, ମାନେ ଏମିତି ମାଇଙ୍କ ପାଇଁ ଏଙ୍କ ପାଇଁ ଆଣିଛନ୍ତି, କିନ୍ତୁ ଏଇଟା ମୁଁ ମାମାଙ୍କ ପାଇଁ ଶାଢ଼ୀ ଆଣିଥିଲି। ତ ଆର ପ୍ରାଇସ୍ ତ ଶୁଣିଲେ ଆପଣ ପୁରା ମାନେ ଆଶ୍ଚର୍ଯ୍ୟ ହେଇଯିବେ, ଏତେ ସୁନ୍ଦର ଶାଢ଼ୀ। ମୁଁ ଏଠି ବି ଏ ଶାଢ଼ୀ ତାରିଣୀରେ ବୁଝିଥିଲି, 1100 1200 ଟଙ୍କା କହୁଥିଲା, ଏ ଶାଢ଼ୀ ମାତ୍ର 500 ଟଙ୍କା। ତ ଦେଖନ୍ତୁ କେତେ ସୁନ୍ଦର, ମାନେ ଗୋଟେ ପାର୍ଟି ୱେୟାର ପିନ୍ଧିକି ଯିବାକୁ ବି ପୁରା ପରଫେକ୍ଟ ହେଇଛି, ପୁରା ଗ୍ଲେଜ୍ କରୁଥିବ। ଆଉ ସ୍କାଏରେ ଏମିତି ତଳେ ବ୍ଲୁ କଲର୍ କାମ ହେଇଛି, ବହୁତ ହିଁ ବଢ଼ିଆ ଲାଗୁଛି। ତା କ୍ୟାଟଲଗ୍ଟା ନାହିଁ ବୋଲି କୁଆଡ଼େ ପକେଇ ଦେଇଛନ୍ତି ଛୁଆ। ତ କ୍ୟାଟଲଗ୍ଟା ଛୁଆ କୁଆଡ଼େ ପକେଇ ଦେଇଛନ୍ତି। ଶାଢ଼ୀଟା ବହୁତ ହିଁ ବଢ଼ିଆ ଲାଗୁଛି। ତ ଏଇଟା ଗୋଟେ ଗଲା। ଆଉ ଆମର ଆଣିଛି ଗ୍ରୀନ୍କୁ ପିଙ୍କ କଲର୍ କାମ ରହିଛି, ବ୍ଲାଉଜ ବି ପିଙ୍କ କଲର୍ ରହିଛି। ତ ଏଇ ଶାଢ଼ୀ ଅନଲାଇନରେ ଆମେ ଆମାଜନରେ କେତେ 2-3 ମାସ ହେଲାଣି ଦେଖୁଛୁ, ସବୁବେଳେ 950 ହେଇକି ରହୁଛି। ତ
900 ନାହିଁ ବି, 1100 ହେଇଥିଲା।
ମାନେ ଗୋଟେ ଦଶହରା ଟାଇମରେ 950 ହେଇକି ଥିଲା, ତାପରେ ଏଇଟା 1050 ନା 1100 ପାଖାପାଖି ହେଇଯାଇଥିଲା। ତ ସବୁବେଳେ ଭାବେ, ହଁ ଗୋଟେ କ'ଣ ଏତେ ଟଙ୍କା ଦେଇକି ଶାଢ଼ୀଟା ଆଣିବି, ମୁଁ ସେଥିପାଇଁ ଅର୍ଡ଼ର କରେନି, ଆଗକୁ କରିବି ଆଗକୁ କରିବି ଏମିତି ଭାବେ। କିନ୍ତୁ ଏ ଶାଢ଼ୀ ସେତେବେଳେ ମାନେ ଏଇ କଲର୍ ହିଁ ଆମେ ସବୁବେଳେ ଦେଖେ ନା ଏମିତି।
ମାନେ ଏମିତି ଶୁଆ କଲର ଟାଇପର।
ଶୁଆ କଲରକୁ ପିଙ୍କ କଲର ବ୍ଲାଉଜ ଥିବ, ଡିଟୋ ଏଇ ଶାଢ଼ୀ ଆମେ ଦେଖୁ। ତ ସବୁବେଳେ ଏତେ ପଇସା ଦେଖି ସେଠି ଯେତେବେଳେ ଗଲି ଦେଖିଲି ଏଇଟା ମାତ୍ର କହୁଛି 550 ଟଙ୍କା। ତ ଦେଖିକି ମୁଁ ପୁରା ସକ୍ ଏ ଶାଢ଼ୀ। ତ ଏମିତି ମାମା ଏମିତି ଆକ୍ଚୁଆଲି ଆମେ ଚାରିଟା ଆଣିଥିଲୁ। ମାମା ଆଣିଥିଲେ ମାଇଁଙ୍କ ପାଇଁ ଆଉ ମାଉସୀଙ୍କ ପାଇଁ ଦୁଇଟା ଆଣିଥିଲେ। ମୁଁ ଏଇଟା ଆମ ପାଇଁ ଆଣିଛି, ମାନେ ଆମେ ଦୁଇ ଜଣ ମିଶିକି ପିନ୍ଧିବୁ। ଆଉ ଏଇଟା ଟିକି ନାନା ପାଇଁ ଆଣିଥିଲୁ, ଗ୍ରୀନ୍କୁ ପିଙ୍କ କଲର୍। ଆଉ ଆମ ପାଇଁ ଦୁଇଟା ଶାଢ଼ୀ ଆଣିଛୁ ରଜ। ଏଇଟା ଏବେ କାଢ଼ିବୁନି, ଏଇଟା ରଖିଦେବୁ, ପଛରେ କାଢ଼ିବୁ, କିନ୍ତୁ ରଜରେ। ଆଉ ଦୁଇଟା ଏକା କଲର୍ ହେଇଯାଇଛି ନା। ଆଉ ଏଇଟା ଏ ଶାଢ଼ୀ ତ ଦେଖିବି, ମାନେ ଯେତେବେଳେ ମୁଁ ଏଇଟା କୁଇନ୍ କଲେକ୍ସନରେ ମୁଁ ଏମିତି ବି ଗୋଟେ ଶାଢ଼ୀ ଆଣିଛି, ସେଇଟା ପଡ଼ିଥିଲା ସେତେବେଳେ ଦୁଇ ହଳ ଆଣିଥିଲି, ଗୋଟେ 1500 ଆଉ ଗୋଟେ 1600। ଯେଉଁଟା 1500 ଆଣିଥିଲି ଡିଟୋ ସେଇଟା ଏମିତି ଥିଲା, କିନ୍ତୁ ବ୍ଲୁ କଲର୍ର ଥିଲା। ଦେଖନ୍ତୁ ଶାଢ଼ୀଟା।
ମାନେ ଏତେ ଗ୍ଲେଜ ବି କରୁଛି ଏଇଠି ଦେଖ।
ମାନେ ଆଜିକାଲି ତ ଦେଖିଥିବେ, ମାନେ ଏମିତି ବର୍ଡରରେ କାମ ଥିବ, ପୁରା ପ୍ଲେନ୍ ଥିବ, ଏମିତି ଶାଢ଼ୀ ଆଜିକାଲି
ଆଉ ବ୍ଲାଉଜ ଟା କାମ ଦରକାର ଥିବ। ଏଇଟା ପୁରା ସିମ୍ପଲ ବି କୋଉ ହେଇଛି, ଏତେ କାମ ପୁରା
ଆଜି ତ ଆଜିକାଲି ଦେଖୁଥିବେ ବ୍ଲାଉଜ ଟିକେ କାମ ହେଇଥିବ, ବର୍ଡର କାମ ହେଇଥିବ, ଆଉ ମାନେ ବଡିଟା ପୁରା ପ୍ଲେନ୍ ହେଇଥିବ, ଏମିତି ହିଁ ସବୁ ଶାଢ଼ୀ ପିନ୍ଧୁଛନ୍ତି। ଆଉ ଏଇଟା ପାର୍ଟି ୱେୟାର ପାଇଁ ପୁରା ପରଫେକ୍ଟ। ମାନେ ଏମିତି ଗୋଟେ ନିଜ ଭାଇ ବାହାଘର କି ଭଉଣୀ ବାହାଘର ବି ଯଦି ପିନ୍ଧିବେ, ଏଇଟା ବହୁତ ବଢ଼ିଆ ଲାଗିବ। ଏଇଟା ମୁଁ ସେତେବେଳେ 1500 ଟଙ୍କାରେ କୁଇନ୍ କଲେକ୍ସନ ଆଣିଥିଲି, ଏଇଟା କିନ୍ତୁ ମାତ୍ର 750 ଟଙ୍କା ସେଠି, 750 କି 645 ଏମିତି କ'ଣ ଶାଢ଼ୀଟା। ତ ବହୁତ ହି ବଢ଼ିଆ କାମ ହେଇଛି। ତାର ବ୍ଲାଉଜ ପିସ୍ଟା ଟିକେ ଭଲସେ ବନେଇକି ତାକୁ, ବ୍ଲାଉଜ ପିସ୍ଟା ଏଇ ଗୋଟେ ବୋଧେ ତା ବ୍ଲାଉଜ ପିସ୍ ଏଇଟା ପୁରା ପ୍ଲେନ୍ ଅଛି। ଚାହିଁଲେ ଆପଣ ଗୋଲ୍ଡେନ୍ ପିନ୍ଧିଲେ ବି ବଢ଼ିଆ ଲାଗିବ। ଏଠି ଗୋଲ୍ଡେନ୍ କଲର୍ର ଅଛି, ତ ଗୋଲ୍ଡେନ୍ ବି ଚାହିଁଲେ ପିନ୍ଧିପାରିବେ। ବଢ଼ିଆ ଲାଗୁଛି ଏ ଶାଢ଼ୀଟା। ମାନେ ମୁଁ ଯେତେବେଳେ ମାନେ ଲାଇଟ୍ କଲର୍ ବି ଆଜିକାଲି ଏମିତି କଲର୍ ବି ଚାଲିଛି। ମାନେ ଆଜିକାଲି କ'ଣ ଏଇଟା ସବୁବେଳେ ପାଇଁ ଗୋଟେ ୟୁନିକ୍ ହେଇକି ରହିବ, ସବୁବେଳେ ପାଇଁ ଏଇଟା ଚାଲିବ ଏ କଲର୍ଟା। ତ ସେଥିପାଇଁ ଏ କଲର୍ ବି ଆମର ନଥିଲା, ଏ କଲର୍ ଗୋଟେ ଆଣିଦେଇଛି। ତ ରଜ ବେଳକୁ କିଏ ହିଁ କୋଉଟା ପିନ୍ଧିବ। ତାପରେ ରଜ ବେଳକୁ ବି ଘରୁ ଶାଢ଼ୀ ଆସେ, ଯଦି ଘରୁ ଆସିଲା ସେଇଟା ଆଉ କେବେ ପାଇଁ ରଖିଦେବୁ, କାହିଁ ସବୁ ଶାଢ଼ୀ କାଢ଼ିବୁ କି କ'ଣ କରିବୁ।
ଆଉ ମୋର ଗୋଟେ ସାଙ୍ଗଟେ, ସିଏ କହିଥିଲେ ଶାଢ଼ୀ ଆଣିବାକୁ। ସିଏ ଆକ୍ଚୁଆଲି ତିନି ଚାରିଟା ଶାଢ଼ୀ କହିଥିଲେ ଆଣିବାକୁ, ଗୋଟେ ପାଟର ଶାଢ଼ୀ ଆଉ ଏମିତି ଦୁଇ ତିନିଟା। କିନ୍ତୁ ଏଇଠି ଆମେ ଏତିକି ଶାଢ଼ୀ ଚଏସ୍ କରୁ କରୁ ଆମର 3ଟା ବାଜିଗଲା। ତାପରେ ଏତେ ଜୋରସେ ସେଠି ଖରା ହେଲା କି 3ଟା ବେଳେ ଝିଅ ବି ବହୁତ ହଇରାଣ କଲେ। ତ ଆମେ ଆଉ କୋଉ ଦୋକାନ ବି ଗଲୁନି, ଆମେ ପଳେଇ ଆସିଲୁ। ତ ଆଣିଛୁ ଏଇ ଶାଢ଼ୀଟା। ମାନେ ଯଦି ଆଉ ଗୋଟେ ପିସ୍ ଥାନ୍ତା, ମୁଁ ଯେମିତି ହେଲେ ବି ଆଣିଥାନ୍ତି। ମାନେ ଏଇ ଆର ଏଇ ଗୋଟେ ପିସ୍ ହିଁ ଥିଲା, ଆଉ ଜମା ନଥିଲା। ତ ବହୁତ ମାନେ ମୋର ଇଚ୍ଛା ଥିଲା ଏଇ ଶାଢ଼ୀଟା ଆଣିବା ପାଇଁ। କେତେ ସୁନ୍ଦର ହେଇଛି, ମାନେ ଏତେ ସ୍ମୁଥ୍ ଏ ଶାଢ଼ୀ ଗୋଟେ। ଏଠି ମିନିମମ୍ କହିଦେବି ମାନେ 2500 2600ରୁ କମ୍ ପଡ଼ିବନି ଏ ଶାଢ଼ୀ। ଏତେ ସୁନ୍ଦର ଲାଗୁଛି। ମାନେ ବଡି ସାରା ଦେଖନ୍ତୁ, ପୁରା ସିମ୍ପଲ୍ କାମ, ଗୋଟେ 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 ଷ୍ଟୋନ୍ ହିଁ ବସିଛି। ଆଉ ଏଇଠି ହିଁ କାମ ହେଇଛି, ମାନେ ଏମିତି ତଳେ କାମ ହେଇଛି। ଆଉ
ଆଉ କଲରଟା ବି ବହୁତ ଗ୍ଲେଜ୍ କରୁଛି।
ମାନେ କଲରଟା ବି ପୁରା ଲାଇଟ୍ କଲର ଆଉ ବହୁତ ହି ବଢ଼ିଆ ଲାଗୁଛି। ମାତ୍ର 1350 ଟଙ୍କା ଏଇଟା। ତ ଏଠି ମିନିମମ୍ ତ 2600 କି 2700 ପଡ଼ିବ, ତାଠୁ ତ କମ୍ ଜମା ବି ଏ ଶାଢ଼ୀ ପଡ଼ିବନି। ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି ଏ ଶାଢ଼ୀ। ଆଉ ଏଇଟା ଗୋଟେ ଶାଢ଼ୀ, ଏଇଟା ସେଇ 545 ପାଖାପାଖି ପଡ଼ିଯାଇଛି। ତ ଏଇଟା ଗୋଟେ ଗ୍ରୀନ୍ କଲର୍, ଏମିତି ମିରର କାମ ହେଇଛି। ଏଇଟା ବି ଚାହିଁଲେ ଆପଣଙ୍କ ଫ୍ରେଣ୍ଡର ମ୍ୟାରେଜ୍ ପାର୍ଟି କି ଇଏ ପାର୍ଟି ଏମିତିରେ ପିନ୍ଧିକି ଯାଇପାରିବେ। ଓଜନ ମୁଁ ଶାଢ଼ୀ ଆଣିନି, କାରଣ ଓଜନ ଶାଢ଼ୀ ଆଣିଲେ ଆମର ଛୁଆ ତ ଯେମିତି ହେଉଛନ୍ତି, ତାଙ୍କୁ ଧରିକି ଏବେ ଶାଢ଼ୀ ପିନ୍ଧିବା ବହୁତ କଷ୍ଟ। ତ ଏଇଟା ଟିକେ ଓଜନ ଥିଲା, କିନ୍ତୁ ଯଦି ବି ବେଶୀ ବି ଓଜନ ନାହିଁ। ଯଦି ବି ଥାନ୍ତା ଆଉ ଗୋଟେ ମୁଁ ଆଣିଥାନ୍ତି, କିନ୍ତୁ ନଥିଲା। ଏଇଟା ହେଉଛି, ଏଇଟା ତା ପାଇଁ ଗୋଟେ ଶାଢ଼ୀ, ମାନେ ଗ୍ରୀନ୍ କଲର୍ର ସିଏ ଗୋଟେ ଆଣିଛି। କହିଥିଲେ ଦି ଭିଡ଼ିଓ କଲେ ଦେଖେଇଲି, ସେଇଟା କହିଲେ। ଏଇଟା ବି ବଢ଼ିଆ ଲାଗୁଛି ଶାଢ଼ୀଟା, ମିରର କାମ ହେଇଛି ଆଉ ପୁରା ସ୍ମୁଥ୍ ଅଛି। ଗୋଲ୍ଡେନ୍ ଏମିତି ବଡି ସାରା ଗାର ଗାର ହେଇକି କାମ ହେଇଛି।
ସବୁ ତ
ହଁ। ଖୁଡ଼ି ବି କହିଥିଲେ ଡ୍ରେସ୍ ଆଣିବାକୁ। ସେ କଟନ୍ ଲୁଗା ଯେଉଁ ଆସିଛି, ସେଟା ଖୁଡ଼ିଙ୍କର ହିଁ ଆସିଛି, କଟନ୍ ଆଉ ସିଲ୍କ ଲୁଗା। ତ ମୁଁ ଆମର କଟନ୍ ଲୁଗା ଆଣିନି, କାରଣ ମ୍ୟାରେଜ୍ ଫ୍ୟାରେଜ୍ ମାନଙ୍କରେ ଏତେ କଟନ୍ ଲୁଗା ମିଳୁଛି, ସବୁ ହିଁ ଥୁଆ ହେଇଛି। ତ ଡ୍ରେସ୍ ବି ଆଣିପାରିଲିନି। ତ ଯଦି ହେବ ଆ ପରେ କେତେବେଳେ ଯଦି ଯିବୁ କି କ'ଣ। ତ ମୋ ଘରର ହାଲତ ଦେଖନ୍ତୁ କେମିତି ହେଇକି ସବୁ ପଡ଼ିଛି। ମୁଁ ଯାଉଛି ଆଗ ରୁମ୍ ସଜାଡ଼ିବି। ହେଲା ଭାତ। ଧନ, ତୁ କ'ଣ ଖାଉଛୁ? ହଁ, ପାପଲ ଖାଉଛୁ? ପାପଲ ଏଠିକି ଦଉ, ସେଇଟା ଆମେ ଖାଇବୁ। ତୁ ଏଇଥିରୁ ଖା। ଚାଲନ୍ତୁ ଖାଇବା।
ଏବେ ସନ୍ଧ୍ୟା ଦେଇକି ପଳେଇ ଆସିଲି। ଆଉ ସେପଟେ ଆଜି ତ ସୋମବାର ବୋଲି ପ୍ରିୟା ଯାଇଛି ମାନେ ବହି ପଢ଼ିବା ପାଇଁ ଶିବଙ୍କର। ଆଉ ଆଜି ତ ଗୁଲଗୁଲା ଛାଣିବାର ଅଛି, ଦେଖେଇଥିଲି 4ଟା ବେଳେ। ଗୋଟେ କ୍ଷୀର ବସେଇଛି ଆଉ ଏଇଟା ଗୁଲଗୁଲା ପାଇଁ। ବହୁତ ନରମ ହେବନି, ମାନେ ଏମିତି ହାର୍ଡ଼ ରହିବ। ଏମିତି।
ତ ଦେଖନ୍ତୁ, ଗୁଲଗୁଲାଟା ଆମର ପୁରା ପରଫେକ୍ଟ ହେଇଛି। ଯଦି ଏଇଟା ଫାଟିବ ଗୁଲଗୁଲାଟା, ତ ଜାଣିବେ କି ପୁରା ଖାସ୍ତା ଠିକ୍ ହେଇଛି। ତ ଏମିତି ଯଦି ଫାଟିବ, ତ ଆମର ପୁରା ଆଜି ପରଫେକ୍ଟ ହେଇଛି। ଗୋଟେ ଛୁଆଙ୍କର ସୁଜି ଚାଲିଛି।
ଚାହା ହେଇଯାଇଛି।
ତ ଆମ ଗୁଲଗୁଲା ଆଜିରେ ଖାଲି ଟିକେ ମଟର ତରକାରୀ ପଡ଼ିଥାନ୍ତା ନା। ତ ଗୁଲୁଗୁଲା ଆକ୍ଚୁଆଲି ବଢ଼ିଆ ହେଇଛି, କିନ୍ତୁ କ'ଣ ହେଇଛି ନା ସବୁ ଭାଙ୍ଗିଗଲା, କିନ୍ତୁ ବଢ଼ିଆ ଟେଷ୍ଟ ହେଇଛି। ମାନେ ଆଙ୍କୁ ଯେତେବେଳେ ଦିଆହେଲା, ସିଏ ଭାବିଲେ କି ଦୋକାନରୁ କିଣା ହେଇକି ଆଇଛି। ବଢ଼ିଆ ଟେଷ୍ଟ ହେଇଛି ଆକ୍ଚୁଆଲି ଗୁଲୁଗୁଲାଟା। ଚାଲନ୍ତୁ ଖାଇଦେବା।